ଝିଅ ବିବାହ କରିବା ସବୁ ବାପା ମାଙ୍କ ସ୍ୱପ୍ନ। ସେଥିପାଇଁ ବାପା ମା ଝିଅ ପାଇଁ ଏକ ଭଲ ଜୀବନସାଥୀ ଖୋଜନ୍ତି। ହେଲେ ବର୍ତ୍ତମାନ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଜଣେ ବାପା ମା ନିଜ ଝିଅର ବିବାହ କରିବାକୁ ଚାହୁଁଛନ୍ତି, ହେଲେ ଘଟଣାରେ ରହିଛି କିଛି ଟ୍ୱିଷ୍ଟ। ସେମାନେ ନିଜ ଝିଅ ପାଇଁ ମଲା ବର ଖୋଜୁଛନ୍ତି, ଅର୍ଥାତ୍ ଯେଉଁ ବର ମରିଯାଇଥିବ ତା ସହିତ ହିଁ ନିଜ ଝିଅର ବିବାହ କରାଇବେ। କେବଳ ଏତିକି ନୁହେଁ, ଏଥିପାଇଁ ସେ ଖବରକାଗଜରେ ବିଜ୍ଞାପନ ଦେବାଠାରୁ ଆରମ୍ଭ କରି ମ୍ୟାଟ୍ରିମୋନିଆଲ ୱେବସାଇଟ୍ ପର୍ଯ୍ୟନ୍ତ ସବୁଥିରେ ଏହି ଖବର ଦେଇଛନ୍ତି। ହେଲେ ଜଣେ ମା ବାପା କାହିଁକି ଏମିତି କରିବାକୁ ଚାହୁଁଛନ୍ତି? ଏହା ପଛରେ କ'ଣ ରହିଛି ରହସ୍ୟ? ତେବେ ପ୍ରକୃତ ଘଟଣା ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯାହା ଖବର ମିଳିଛି, 30 ବର୍ଷ ପୂର୍ବରୁ କର୍ଣ୍ଣାଟକର ପୁତୁର ଗାଁରେ ଏକ ପରିବାର ରହୁଥିଲେ। ଏକ ଦୁର୍ଘଟଣାରେ ତାଙ୍କ ନବଜାତ ଶିଶୁ କନ୍ୟାର ମୃତ୍ୟୁ ହୋଇଥିଲା। ଝିଅର ମୃତ୍ୟୁ ପରେ ପରିବାରରେ ଅନେକ ଅଜବ ଘଟଣା ଘଟୁଥିଲା। ପରେ କିଛି ବୟସ୍କ ଲୋକଙ୍କ ମତ ଅନୁଯାୟୀ ତାଙ୍କ ଝିଅର ଆତ୍ମା ଅବିବାହିତା ରହିବା କାରଣରୁ ପରଲୋକରେ ବିଚଳିତ ରହୁଥିବା ଅନୁମାନ କରାଯାଉଥିଲା। ସେଥିପାଇଁ ପରିବାରରେ ସବୁବେଳେ ସମସ୍ୟା ଦେଖାଯାଉଛି। ତେଣୁ ମୃତ ଅବିବାହିତା ଝିଅର ଆତ୍ମାର ଶାନ୍ତି ପାଇଁ ବିବାହ ଏକମାତ୍ର ବିକଳ୍ପ। ବୟସ୍କ ଲୋକଙ୍କ କଥାକୁ ଗୁରୁତ୍ୱ ଦେଇ ପରିବାର ଲୋକେ ମୃତ ଝିଅର ବିବାହ କରିବା ପାଇଁ ମନସ୍ଥ କରିଥିଲେ। ତେଣୁ ଏକ ବିଜ୍ଞାପନ ମାଧ୍ୟମରେ ପରିବାର ପୁରା ବିଧିବିଧାନ ଅନୁଯାୟୀ ଦୁଇ ଆତ୍ମାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ମନସ୍ଥ କରିଥିଲେ। ବିଜ୍ଞାପନରେ ଉଲ୍ଲେଖ ଥିଲା ଯେ 30 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ଝିଅ ପାଇଁ 30 ବର୍ଷୀୟ ବର ଆବଶ୍ୟକ, ଯାହାର ମୃତ୍ୟୁ ହୋଇଯାଇଛି। ଏଥିରେ ଝିଅର ଜାତି ଏବଂ ଗୋତ୍ର ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଏହି ବିଜ୍ଞାପନ ପରେ ପାଖାପାଖି 50ଟି କଲ୍ ଆସିଥିଲା। ତେବେ ଏଠି କହି ରଖିବାକୁ ଚାହିଁବୁ ଯେ କର୍ଣ୍ଣାଟକ ଏବଂ କେରଳର କିଛି ଅଞ୍ଚଳରେ ଏଭଳି ପ୍ରଥା ଏବେ ବି ପ୍ରଚଳିତ। ଏହାଦ୍ୱାରା ମୃତ ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଭଳି ପ୍ରଥା ଶୁଣିବାକୁ ଅଜବ ଲାଗୁଥିବ ନିଶ୍ଚିତ, ହେଲେ କର୍ଣ୍ଣାଟକରେ ଏହି ପ୍ରଥା ଅଛି, ଯାହାକୁ ପ୍ରେଥା ମୁଡୁୱେ ବା ଘୋଷ୍ଟ ମ୍ୟାରେଜ କୁହାଯାଏ। ଏହି ପ୍ରଥା ଅନ୍ତର୍ଗତ ଆତ୍ମାର ବିବାହ କରାଯାଇଥାଏ। ଏହି ପରମ୍ପରା ମାଧ୍ୟମରେ ପରିବାର ଆତ୍ମା ସହ ଗଭୀର ସଂଯୋଗ ବଜାୟ ରଖିଥାନ୍ତି। ଏହା ଦର୍ଶାଇଥାଏ ଯେ ଆତ୍ମାକୁ ପରିବାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ। Bureau report, Odisha Bhaskar.